ଆଜି ରାତିରେ ହୋଇପାରେ ବଡ଼ ଆକ୍ସନ। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ପହଲଗାମ ଆକ୍ରମଣର ଜବାବ ଦେବାକୁ ସେନାକୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି ସରକାର। ନୂଆଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ ପରେ ସେନାକୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କବାଦକୁ ମୁହଁତୋଡ଼ ଜବାବ ଦେବା ପାଇଁ ଆମେ ସଂକଳ୍ପ ବୋଲି ନେଇସାରିଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ସୈନିକଙ୍କ ଦକ୍ଷତା ଉପରେ ବିଶ୍ୱାସ ଅଛି ବୋଲି ସେ କହିଛନ୍ତି। କେବେ ହେବ ଏବଂ କାର୍ଯ୍ୟାନୁଷ୍ଠାନ ସେନା ସ୍ଥିର କରିବ। କେତେବେଳେ ଆକ୍ରମଣ ହେବ, କେତେବେଳେ ପାକିସ୍ତାନ ବିରୋଧରେ ଏ ବଡ଼ ଆକ୍ରମଣ କରାଯିବ, ତାହା କେବଳ ସେନା ହିଁ ନିଷ୍ପତ୍ତି ନେବ ବୋଲି ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସେନାକୁ ଗୋଟିଏ ପ୍ରକାର କହିଦିଆ ସରିଛି ଯେ କେଉଁଠି, କେତେବେଳେ, କେଉଁ ସମୟରେ ଆକ୍ରମଣ କରିବ, ତାହା କେବଳ ସେନା ହିଁ ନିଷ୍ପତ୍ତି ନେବ। କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ସେନା ସ୍ଥିର କରିବ। ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆଜି ରାତିରେ ହୁଏତ ଆକ୍ରମଣ ହୋଇପାରେ କିମ୍ବା 24 ଘଣ୍ଟା ଭିତରେ ଆକ୍ରମଣ ହୋଇପାରେ, କାହିଁକିନା ବଡ଼ ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି ସେନାକୁ କହିସାରିଛନ୍ତି ଯେ ହାତ ଖାଲି କରିଦିଆଗଲା, ଅର୍ଥାତ୍ ନିଷ୍ପତ୍ତି ଦିଆଗଲା। କେଉଁଠି, କେତେବେଳେ, କେମିତି ଆକ୍ରମଣ କରିବ, ଆତଙ୍କୀକୁ ମୂଳପୋଛ କରିବ, ତାହା ଉପରେ କେବଳ ସେନା ହିଁ ନିର୍ଭର କରିବ ଏବଂ ସେନା ହିଁ ଏହା ଉପରେ ନଜର ରଖୁଛି। ବିଗ୍ ବ୍ରେକିଂ ନ୍ୟୁଜ୍, ଆଜି ରାତିରେ ହୋଇପାରେ ବଡ଼ ଆକ୍ସନ। ଏ କଥା ମଧ୍ୟ କୁହାଯାଇପାରୁଛି ଯେ ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ତିନି ସେନାକୁ ସ୍ୱାଧୀନତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ତିନି ସେନା ମୁଖ୍ୟଙ୍କୁ ମୋଦି ନିର୍ଦ୍ଦେଶ ଦେଇଥିବାର ସୂଚନା ଆସି ପହଞ୍ଚୁଛି। ବଡ଼ ଖବର ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି। ଆତଙ୍କବାଦର ମୂଳୋତ୍ପାଟନ ପାଇଁ ପିଏମ୍ଙ୍କ ନିର୍ଦ୍ଦେଶ। ଯେଉଁ ବଡ଼ ବୈଠକ ବସିଥିଲା, ସେ ବୈଠକ ଉପରେ ସାରା ଦେଶର ନଜର ଥିଲା ଯେ ପାକିସ୍ତାନ ସମ୍ପର୍କରେ, ଆତଙ୍କବାଦୀ ସମ୍ପର୍କରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ପାକିସ୍ତାନ ବିରୋଧରେ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଭାରତୀୟ ସୈନିକଙ୍କ ଦକ୍ଷତା ଉପରେ ବିଶ୍ୱାସ ଅଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଅର୍ଥାତ୍ ସ୍ୱାଧୀନତା ଦିଆସରିଛି, କ୍ଷମତା ଦିଆସରିଛି, କେବଳ ସେନା ଉପରେ ନିର୍ଭର କରୁଛି ଏବଂ ସେମାନଙ୍କ ରଣନୀତି ଉପରେ ନିର୍ଭର କରୁଛି। କେତେବେଳେ ପାକିସ୍ତାନରେ ପଶିବେ, ଆକ୍ରମଣ କରିବେ, କେଉଁଠି କେଉଁ ଆଡ୍ଡା ଭିତରେ ପଶିବେ, ତାହା କେବଳ ସେନା ଉପରେ ନିର୍ଭର କରୁଛି। ତେଣୁ ଏକଥା ମଧ୍ୟ କୁହାଯାଇପାରୁଛି ଯେ ସମୟ ହୁଏତ ନିର୍ଦ୍ଦିଷ୍ଟ ନାହିଁ ଏବଂ କେତେବେଳେ ହେବ ତାହା ତ ଜଣାପଡ଼ିନାହିଁ, କିନ୍ତୁ ପାକିସ୍ତାନ ଉପରେ ଆକ୍ରମଣ ହେବାଟା ଥୟ ବୋଲି ଏକଥା ମଧ୍ୟ କୁହାଯାଇପାରୁଛି। କାହିଁକିନା ଘନ ଘନ ବୈଠକ ବସିବା, ପ୍ରତିରକ୍ଷା ମନ୍ତ୍ରୀ ବସିବା, ଅଜିତ ଡୋଭାଲ ରହିବା ଏବଂ ତିନି ସେନାର ମୁଖ୍ୟ ବସିବା, ପ୍ରଧାନମନ୍ତ୍ରୀ ଗୋଟି ଗୋଟି କରି ରଣନୀତି ବିଷୟରେ ପଚାରିବା, ଆଲୋଚନା କରିବା, ଏ କଥା ମଧ୍ୟ କୁହାଯାଇପାରୁଛି ଯେ ଯେଉଁ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ ହତ୍ୟା କରିଛନ୍ତି, ସେମାନଙ୍କ ରକ୍ତ ସହିତ ଖେଳିଛନ୍ତି, ସେମାନଙ୍କ ପରିବାର ସହିତ ଖେଳିଛନ୍ତି, ସେ ବଦଲା ତ ନିଶ୍ଚୟ ନେବ ଭାରତ। ପାକିସ୍ତାନ ସଜାଗ ହୋଇଯାଉ। ପାକିସ୍ତାନର ନେତାମାନେ ଯେଉଁମାନେ ବୟାନ ରଖନ୍ତି, ତା କଥା ମଧ୍ୟ ବର୍ତ୍ତମାନ ସମୟରେ ଇଏ ସୂଚନା ଆସି ପହଞ୍ଚୁଛି ଯେ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦେଇସାରିଛନ୍ତି। କେତେବେଳେ, କେଉଁଠି, କେମିତି ଆକ୍ରମଣ କରିବେ, ତା ଉପରେ କେବଳ ସେନା ହିଁ ନିର୍ଭର କରେ, ଅର୍ଥାତ୍ ସେନା ନିଷ୍ପତ୍ତି ନେବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିନୋଦ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥାକୁ ସମସ୍ତଙ୍କର ଆଶା ଥିଲା ଯେ ପ୍ରଧାନମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି, କେତେବେଳେ ସିଗ୍ନାଲ ଦେଉଛନ୍ତି, ସିଗ୍ନାଲ ମିଳିସାରିଛି, ଏବେ ଆକ୍ରମଣକୁ ଅପେକ୍ଷା।
ମାନେ ମତେ ଲାଗୁଛି ଗୋଟେ ୟୁଫୋରିଆ ବିଲ୍ଡଅପ୍ ହଉଛି ଯେ ଗୋଟେ ଆକ୍ରମଣ ହଉ ପାକିସ୍ତାନ ଉପରେ। ମାନେ this is ମାନେ ମାଇଣ୍ଡଲେସ୍। ପାକିସ୍ତାନ ଉପରେ ଆକ୍ରମଣ କରିବାର ଗୋଟେ ପର୍ପସ୍ ଥିବା ଦରକାର। ପ୍ରାଇମ ମିନିଷ୍ଟର ଯାହା କହିଛନ୍ତି ସେଟାକୁ ଟିକେ ବୁଝିବା ଦରକାର। ପ୍ରାଇମ ମିନିଷ୍ଟର ବିହାରରୁ ସେଦିନ ଯାହା କହିଲେ, ମଧୁବନୀରୁ, କି ଆମେ ଯୋଉ ଟେରରିଷ୍ଟ ମାନଙ୍କର ଯିଏ ହ୍ୟାଣ୍ଡଲର୍ସ ଅଛନ୍ତି ସେମାନଙ୍କୁ ଖୋଜି ଖୋଜି ବାହାର କରିବୁ ଏବଂ ସେମାନଙ୍କୁ ନିପାତ କରିବୁ ଏବଂ जो बची कुची जमीन है उसको भी मिट्टी में मिलाने का काम किया जाएगा। Let's interpret that. ତା ମାନେ ହଉଛି ଯେ ଏଇ ଯୋଉ ଟେରର ଇଭେଣ୍ଟର ଇନସିଡେଣ୍ଟର ଇନଭେଷ୍ଟିଗେସନ ଚାଲିଛି, ଯାହା ଯାହା ଲିଡ୍ସ ଆସିବ, ଯୋଉ ଯୋଉ ଜାଗାକୁ ଏ ଲିଡ୍ ଆମକୁ ନେଇଯିବ in terms of terror launch pad, in terms of terror training camps, in terms of the agencies who are handling them and their positions in POK or inside Pakistan. ଯୋଉଠି ଯୋଉଠି ବି ଆମେ ତାଙ୍କୁ ଠାବ କରିବୁ, then it would depend on a decision that how to attack them. ଯେମିତି ଆପଣ ଦେଖନ୍ତୁ, ଉରି ପରେ ଆମେ କ୍ରସ୍ ବର୍ଡର ଷ୍ଟ୍ରାଇକ୍ସ କରିଥିଲୁ, ପଠାନକୋଟ ପରେ ବି ଲିମିଟେଡ କ୍ରସ୍ ବର୍ଡର ଷ୍ଟ୍ରାଇକ୍ସ କରିଥିଲୁ। Those are army strikes, but when Pulwama happened, ଆମେ ତାର ରିଟାଲିଏସନରେ we had undertaken an air strike at Balakot, କାରଣ ସେଠି ଆମେ we had ଆଇଡେଣ୍ଟିଫାଏଡ କି ସେଠିକାର ଯୋଉ ଆଟାକ୍ ହେଇଥିଲା, it had emanated from Balakot. ତେଣୁ ଏଇ ଯୋଉ ଟେରର ଇନସିଡେଣ୍ଟଟା ହେଲା, ୟାର ସୋର୍ସକୁ ଠାବ କରି ତାକୁ ଆଟାକ୍ କରିବା ପାଇଁ ପ୍ରାଇମ ମିନିଷ୍ଟର ସିଗ୍ନାଲ ଦେଇଛନ୍ତି। ତେଣୁ don't expect or don't at least cry for a war with Pakistan. That's not in the interest of either India or Pakistan. Nor is that going to end terrorism. So terrorism end କରିବା ପାଇଁ ଯୋଉଟା ଦରକାର, that has to be done. ସେଟା କଣ?
ନା ଟେରର ଇନଫ୍ରାଷ୍ଟ୍ରକ୍ଚରକୁ ନଷ୍ଟ କରାଯିବ, ଟେରର ନେଟୱାର୍କକୁ ଡିସରପ୍ଟ କରାଯିବ। ସୋ ଏଇ ଦିଟା କାମ କରିବା ପାଇଁ ଯଦି ଦରକାର ପଡେ military action across the border, ସେଇଟାକୁ କରିବା ପାଇଁ ତିନି ସେନା ମୁଖ୍ୟଙ୍କୁ ଫ୍ରିଡମ ଦିଆଯାଇଛି। ସେମାନେ ଥ୍ରେଟ୍ ଆସେସମେଣ୍ଟ କରିବେ in coordination with intelligence agencies, and on actionable report, on actionable intelligence, they will take action. ସେଇ ଫ୍ରିଡମଟା ଦିଆଯାଇଛି ତିନି ସେନା ମୁଖ୍ୟଙ୍କୁ। ତେଣୁ attack can originate from any source, either from land or from air or even from then the seas, from the navy.
Doctor Mishra, ଏ କଥା ମଧ୍ୟ କୁହାଯାଇ ପାରୁଛି ଯେ ମାନବ ସମାଜ କେବେ ଯୁଦ୍ଧକୁ ଚାହାନ୍ତି ନାହିଁ, ଶାନ୍ତି ଚାହାନ୍ତି ଏବଂ ଭାରତ ଅନେକବାର ଶାନ୍ତି ଚାହିଁ ଆସିଛି। ଏବଂ ଭାରତ ଯଦି ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ କେଉଁଠି ଆକ୍ରମଣ କରାଯିବ, କେଉଁଠି ପହଞ୍ଚିବେ, କେଉଁଠି ଧରାଯିବ, ସେ କ୍ଷେତ୍ରରେ ଯଦି ଭାରତର ସେନାମାନେ ଲାଗୁଛନ୍ତି, ପରବର୍ତ୍ତୀ ସମୟରେ ଯଦି ପାକିସ୍ତାନ ପୁଣି ବଦଲା ନେବା ପାଇଁ ଚେଷ୍ଟା କରୁଛି, ତାହେଲେ ତ ଯୁଦ୍ଧ ହୋଇଯିବ ନା?
ସେୟା କୁହନ୍ତୁ, ତାହେଲେ କାହିଁକି କହୁଛନ୍ତି ଯେ ଭାରତବର୍ଷ ଗୋଟେ ଯୁଦ୍ଧାଭୂମି କି କିଛି ଗୋଟେ କାମ କରିବ ବୋଲି? Let's keep the lexicon very clear. India doesn't want war. କିନ୍ତୁ ଆମ ଉପରେ ଯେହେତୁ ଗୋଟେ ଟେରରିଷ୍ଟ ଆଟାକ୍ ହେଇଛି, ଆମକୁ ସେଇ ସୋର୍ସ ଅଫ ଟେରରଟାକୁ ଆମେ ନିଶ୍ଚୟ ଏଲିମିନେଟ କରିବା ଆମର ଲେଜିଟିମେଟ ରାଇଟ୍। ତେଣୁ ଆମେ
ଏ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଯେ ଭାରତ ଯୁଦ୍ଧ ଚାହୁଁଛି କି ଚାହୁଁନାହିଁ, କେବଳ ଭାରତ ଚାହୁଁଛି ବଦଲା ନେବା ପାଇଁ ଚାହୁଁଛି ଭାରତ ଏବଂ ସେଥିପାଇଁ ତିନି ସେନାକୁ ଏ ନିଷ୍ପତ୍ତି ନେବା ପାଇଁ କୁହାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରକାର ସ୍ୱାଧୀନତା ଦେଇସାରିଛନ୍ତି ଯେ ଆପଣମାନେ ନଜର ରଖନ୍ତୁ, ଯେଉଁଠି କେତେବେଳେ କେଉଁ ସମୟରେ ଆକ୍ରମଣ କରାଯାଇପାରିବ। ପାକିସ୍ତାନର ଯେଉଁ ଆତଙ୍କବାଦୀ ସଂଗଠନମାନେ ମଧ୍ୟ ରହିଛନ୍ତି, ତା ଉପରେ ମଧ୍ୟ ନଜର ରହୁଛି ଏବଂ ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରକାର ସ୍ୱାଧୀନତା ଦେଇଛନ୍ତି ବୋଲି କହୁଛନ୍ତି। ଡକ୍ଟର ମିଶ୍ର, ମୁଁ ସେଇ କଥା ପଚାରୁଥିଲି ଯେଉଁ କଥା କହୁଛୁ ଯେ ଯୁଦ୍ଧ ଚାହୁଁନାହାନ୍ତି, କେହି କାହାକୁ ଚାହୁଁନାହାନ୍ତି, ସମସ୍ତେ ଶାନ୍ତି ଚାହୁଁଛନ୍ତି। ଆକ୍ରମଣ କରିବେ, ଆମେ ଆକ୍ରମଣ କରିବୁ, ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିବୁ, ପାକିସ୍ତାନ ଯଦି ତାର ବଦଲା ନେଉଛି, ତାହେଲେ ଯୁଦ୍ଧ କିଛି ସ୍ଥିତି ସୃଷ୍ଟି ହୋଇପାରେ।
ୟେସ୍, ଇଏ ସେଇ କଥା ମୁଁ କହୁଥିଲି। ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନ ଯୋଉ ଷ୍ଟେପ ନେଇଛି, ପାକିସ୍ତାନ ଭାରତ ଏଇ ଯୋଉ ଇଣ୍ଡସ୍ ୱାଟର ଟ୍ରିଟିକୁ ଆବାହନ୍ସ ରଖିଲା ପରେ ପାକିସ୍ତାନ କଣ ଷ୍ଟେପ ନେଇଛି ସେଟାକୁ ଦେଖନ୍ତୁ। Pakistan instantly suspended the Shimla Agreement. Shimla Agreement suspend କରିବାର ମାନେ କଣ? ସିମଲା ଆଗ୍ରିମେଣ୍ଟକୁ ସସ୍ପେଣ୍ଡ କରିବାର ମାନେ ଯୋଉ ଲାଇନ ଅଫ କଣ୍ଟ୍ରୋଲ ଯୋଉଟା ଆଗ୍ରିଡ ଥିଲା ବିଟୱିନ୍ ଇଣ୍ଡିଆ ଆଣ୍ଡ ପାକିସ୍ତାନ, ସେଇଟାକୁ ନ ମାନିବ ନା। ସେଇଟାକୁ ନ ମାନିବାର କାରଣ କଣ? କାରଣ ହଉଛି ଏଇଆ ଯେ ପାକିସ୍ତାନ ଆପ୍ରେହେଣ୍ଡ କରୁଛି କି ଉରି ଆଣ୍ଡ ପୁଲବାମା ଆଣ୍ଡ ପଠାନକୋଟ ପରେ ଯେମିତି ଇଣ୍ଡିଆ ରିଟାଲିଏଟ୍ କରିଥିଲା ଆକ୍ରସ୍ ଦ ବର୍ଡର, ସେମିତି ପୁଣି ରିଟାଲିଏଟ୍ କରିପାରେ। So in order to prevent Indian Army from undertaking such cross border interventions or cross border raids, they are already engaging Indian Army with cross border fire. ସେମାନେ ଯେହେତୁ ଏଣ୍ଟାୟାର ବର୍ଡରଟାକୁ ବର୍ତ୍ତମାନ ଡିରେକଗ୍ନାଇଜ କରିଦେଲେ, so entire border becomes our, we need to guard the border. So ଏଇ ପ୍ରିଟେକ୍ସଟରେ they can create an opportunity where these launching pads can sustain and ସେଠୁ ପୁଣି ଇନଫିଲ୍ଟ୍ରେସନ ହେଇପାରିବ।
ଡକ୍ଟର।